ନମସ୍କାର ଫ୍ରେଣ୍ଡସ୍, ମୁଁ ଓଡିଆ ଝିଅ ଲୋପା ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ତିଆରି କରିବା ମର୍ଣ୍ଣିଂ ଟି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ଏବେ ଯାଏଁ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ ବଟନ୍ ସବସ୍କ୍ରାଇବ୍ରେ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ନିଜର ଅନୁଭବକୁ କମେଣ୍ଟ ବକ୍ସରେ କମେଣ୍ଟ କରି ମୋ ସାଙ୍ଗରେ ନିଶ୍ଚିନ୍ତ ଭାବେ ସେୟାର କରନ୍ତୁ। ମର୍ଣ୍ଣିଂ ଟି ତିଆରି କରିବା ପାଇଁ ପ୍ରଥମେ ଗୋଟେ ସସ୍ପେନ୍ରେ ଗୋଟେ କପ୍ ପାଣି ଦେବା। ପାଣିକୁ ପୁରା ଭଲ ଭାବରେ ବଏଲ୍ ହେବା ପାଇଁ ଛାଡ଼ି ନେବା। ପାଣି ବଏଲ୍ ହେଇଗଲାଣି। ଏବେ ଏଥିରେ ଜିଞ୍ଜର, ଯେଉଁଟାକି ଅଦାକୁ ପୁରା ଭଲ ଭାବରେ ଛେଚି ନେଇଛି, 1 ଇଞ୍ଚ ନେଇଛି ଅଦା, ତାକୁ ପକାଇ ନେଲି, ଯାହାଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସିଥାଏ। ଅଳେଇଚ ମୁଁ ଏଠି 2ଟି ନେଇଛି, ତାକୁ ମଧ୍ୟ ପୁରା ଭଲ ଭାବରେ ଛେଚି ନେଇଛି, କ୍ରସ୍ କରିନେଇଛି, ତାକୁ ମଧ୍ୟ ଏଥିରେ ପାଣିରେ ଆଡ଼୍ କରିନେଲି। ଏଠି 2 ସ୍ପୁନ୍ ମୁଁ ଏଥିରେ ଚା ପତି ଆଡ଼୍ କରିବି। ଆଉ ଏହାକୁ ପୁରା ଭଲ ଭାବରେ 2 ଟୁ 3 ମିନିଟ୍ସ ଫୁଟିବା ପାଇଁ ଛାଡ଼ି ନେବା। ଅଦା, ଅଳେଇଚ ଆଉ ଚା ପତିର ଫ୍ଲେଭର ପୁରା ପାଣିରେ ଆସିଗଲାଣି। ଏବେ ଆମେ ଏଥିରେ କ୍ଷୀର ଆଡ଼୍ କରିବା। କ୍ଷୀର ମୁଁ ଏଠି 2 କପ୍ ଆଡ଼୍ କରୁଛି। ଏବେ ତାକୁ ଟିକେ ମିକ୍ସ କରିନେବା। ଏହାକୁ ଏବେ ଫୁଟିବା ପାଇଁ 2 ଟୁ 3 ମିନିଟ୍ସ ଛାଡ଼ି ନେବା ଆଉ ମଝିରେ ମଝିରେ ଟିକେ ଚାମଚରେ ଗୋଳେଇ ନେବା। ବହୁତ ସୁନ୍ଦର କଲର୍ ଆସିଲାଣି, ଫ୍ଲେଭର ମଧ୍ୟ ବହୁତ ସୁନ୍ଦର ଆସୁଛି, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ନିଶ୍ଚିତ ଭାବରେ ଏଇଭଳି ଟାଇପ୍ର ଥରେ ଟ୍ରାଏ କରନ୍ତୁ। ଆଉ ରେସିପି ଯଦି ଭଲ ଲାଗୁଛି ଟିର, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ନିଜର ଅନୁଭବକୁ କମେଣ୍ଟ ବକ୍ସରେ କମେଣ୍ଟ କରି ସେୟାର କରିବାକୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବାକୁ ମଧ୍ୟ ଭୁଲିବେନି। ତେବେ ଚାକୁ ଫୁଟିବା ପାଇଁ 2 ଟୁ 3 ମିନିଟ୍ସ ଛାଡ଼ିବା ମିଡ଼ିୟମ୍ ଫ୍ଲେମ୍ରେ, ପୁଣି ମଝିରେ ହାଇ ଫ୍ଲେମ୍ କରିବା, ଲୋ ଫ୍ଲେମ୍ରେ ମଧ୍ୟ କରିବା ଆଉ ତାକୁ ପୁରା ଭଲ ଭାବରେ ଫୁଟିବା 5 ମିନିଟ୍ ପର୍ଯ୍ୟନ୍ତ, ତାହେଲେ ଯାଇକି ଚାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଫୁଟିବା ପାଇଁ ଆମେ ଛାଡ଼ି ନେବା ମିଡ଼ିୟମ୍ ଗ୍ୟାସ୍ ଫ୍ଲେମ୍ରେ 2 ଟୁ 3 ମିନିଟ୍ସ। ଏଇ ଷ୍ଟେଜ୍ରେ ଆମେ ଏବେ ଚିନି ଆଡ଼୍ କରିବା। ମୁଁ ଏଥିରେ 1 ଚାମଚ ଚିନି ଆଡ଼୍ କରୁଛି। ଯଦି ଆପଣ ମିଠା ବେଶୀ ଖାଇବାକୁ ପସନ୍ଦ କରୁଛନ୍ତି, ତାହେଲେ ଏଥିରେ 2 ସ୍ପୁନ୍ ଚିନି ଆଡ଼୍ କରିବେ, କାରଣ ଆମେ ଏଥିରେ 2 କପ୍ କ୍ଷୀର ନେଇଥିଲେ। ଚା ଆମର ପୁରାପୁରି ରେଡ଼ି ହେଇଗଲା ପରେ କପ୍କୁ ମୁଁ ସର୍ଭ କରିନେଇଛି। ତେବେ ଦେଖନ୍ତୁ, ବହୁତ ସୁନ୍ଦର ଚା ଦେଖାଯାଉଛି ଆଉ ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ତେବେ ରହିଲେ, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ମୁଁ ଓଡିଆ ଝିଅ ଲୋପା ଚ୍ୟାନେଲରେ।